ମଝି ସମୁଦ୍ରରେ କେମିତି ବୁଡ଼ିଲା ଟାଇଟାନିକ୍ ଜାହାଜ, ଏବେ ଏହାର ରହସ୍ୟ ଖୋଲିବାକୁ ଯାଉଛି। ଖୋଲିବ ଟାଇଟାନିକ୍ ବୁଡ଼ିର ଗୁମର। ଆଟଲାଣ୍ଟିକ୍ ମହାସାଗରର ପ୍ରାୟ 4000 ମିଟର ତଳେ ପଡ଼ି ରହିଥିବା ଜାହାଜର 7 ଲକ୍ଷ ଚିତ୍ର ଉତ୍ତୋଳନ କରାଯାଇ ଏହି ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ପାଖାପାଖି 111 ବର୍ଷ ପରେ ଆସିଥିବା ଟାଇଟାନିକ୍ ଜାହାଜର ଏମିତି ଚିତ୍ର ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବର୍ଷ 1912ରେ ସମୁଦ୍ରରେ ବୁଡ଼ିଯାଇଥିବା ଟାଇଟାନିକ୍ ଜାହାଜର ନୂଆ 3D ଚିତ୍ର ସାମ୍ନାକୁ ଆସିଛି। ବିଶ୍ୱ ପ୍ରସିଦ୍ଧ ଟାଇଟାନିକ୍ ଜାହାଜର 3D ଚିତ୍ର ବାସ୍ତବରେ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରି ପକାଇବ। ଏହା ପ୍ରଥମ ଥର ଯେବେ ଟାଇଟାନିକ୍ ଜାହାଜକୁ ସବୁ କୋଣରୁ ଡିଜିଟାଲ ସ୍କାନ୍ କରାଯାଇଛି। ଏହି ସ୍କାନ୍ରେ ରିମୋଟରୁ କଣ୍ଟ୍ରୋଲ ହେଉଥିବା କ୍ୟାମେରାର ବ୍ୟବହାର କରାଯାଇଛି। ପାଖାପାଖି 200 ଘଣ୍ଟା ଯାଏଁ ସ୍କାନ୍ କରାଯାଇଛି। ସ୍କାନିଂ ସମୟରେ ଟାଇଟାନିକ୍ ଜାହାଜର ଭଗ୍ନାବଶେଷର ପାଖାପାଖି 7 ଲକ୍ଷ ଚିତ୍ର ଉତ୍ତୋଳନ କରାଯାଇଛି। ଫଟୋକୁ ପରେ 3Dରେ ପୁନର୍ବାର ତିଆରି କରି ଏହା ଦେଖାଇବା ପାଇଁ ଚେଷ୍ଟା କରାଯାଇଛି ଯେ ସମୁଦ୍ରର ପାଣିକୁ ଶୁଖାଇ ଦେଲା ପରେ ଟାଇଟାନିକ୍ କେମିତି ଦେଖାଯିବ। ବର୍ଷ 1912ରେ ଆଟଲାଣ୍ଟିକ୍ ସମୁଦ୍ରରେ ହିମଖଣ୍ଡ ସହ ମାଡ଼ ହୋଇ ଜାହାଜଟି ଭାଙ୍ଗିଯାଇ ବୁଡ଼ି ଯାଇଥିଲା। ଇଂଲଣ୍ଡର ସାଉଥହାମ୍ପଟନରୁ ନ୍ୟୁୟର୍କ ଯାଉଥିବା ଟାଇଟାନିକ୍ ଜାହାଜରେ ସେହି ସମୟରେ ବହୁ ସଂଖ୍ୟକ ଯାତ୍ରୀ ଥିଲେ। ଏହି ଦୁଃଖଦ ଦୁର୍ଘଟଣାରେ 1500ରୁ ଅଧିକ ଲୋକଙ୍କ ପାଣିରେ ବୁଡ଼ି ମୃତ୍ୟୁ ହୋଇଯାଇଥିଲା। ଟାଇଟାନିକ୍କୁ ନେଇ ଫିଲ୍ମ ନିର୍ମାଣ କରାଯାଇଛି। ଏଥିରେ ସମୁଦ୍ରର ସମ୍ରାଟ ଭାବେ ଟାଇଟାନିକ୍କୁ ଦର୍ଶାଯିବା ସହ ବିଭିନ୍ନ ଚରିତ୍ର ଓ ତାଙ୍କ କାହାଣୀ ଏହି ମୁଭିରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ଏହି ଜାହାଜରେ କାହାର ପ୍ରଥମ ଯାତ୍ରା ଶେଷ ଯାତ୍ରା ହେବା ସହ ଆହୁରି ଅନେକ ଦୃଶ୍ୟକୁ ହୃଦୟ ଛୁଇଁଲା ଭଳି କାହାଣୀ ରହିଥିଲା ଏହି ଫିଲ୍ମରେ। ଟାଇଟାନିକ୍ ବୁଡ଼ିର ଗୁମର ଖୋଲିବ ଏବଂ ଖୁବ୍ ଶୀଘ୍ର ପଦାକୁ ଆସିବ ଏହାର ରହସ୍ୟ। 1912 ମସିହାରେ ସମୁଦ୍ର ମଧ୍ୟରେ ବୁଡ଼ିଯାଇଥିବା ବିଳାସପୂର୍ଣ୍ଣ ଜାହାଜ ଟାଇଟାନିକ୍ର 3D ଚିତ୍ର ପ୍ରକାଶ ପାଇଛି। ଗଭୀର ସମୁଦ୍ରରେ ମ୍ୟାପିଂ ପ୍ରଯୁକ୍ତି ବିନିଯୋଗ କରି ପ୍ରଥମ ଥର ପାଇଁ ଅବିକଳ ଡିଜିଟାଲ ନକଲ ପ୍ରସ୍ତୁତ କରିଛନ୍ତି ବୈଜ୍ଞାନିକ। ଆଟଲାଣ୍ଟିକ୍ ମହାସାଗରର ପ୍ରାୟ 4000 ମିଟର ତଳେ ପଡ଼ି ରହିଥିବା ଜାହାଜର 7 ଲକ୍ଷ ଚିତ୍ର ଫଟାଯାଇଛି ଏବଂ ଏହି ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ବିଶେଷଜ୍ଞମାନେ 200 ଘଣ୍ଟାର ସର୍ଭେ କରିଥିବା ଖବର ରହିଛି। ଇତିହାସର ଏହା ସବୁଠୁ ବଡ଼ ଜଳମଗ୍ନ ଚିତ୍ର ଉତ୍ତୋଳନ ପ୍ରକଳ୍ପ ବୋଲି କୁହାଯାଉଛି। ଏଥିସହ ଟାଇଟାନିକ୍ ଜାହାଜ ବୁଡ଼ିକୁ ନେଇ ଚାଲିଥିବା ଗବେଷଣା ଓ ଅନୁସନ୍ଧାନକୁ ନୂଆ ଦିଗ ମିଳିପାରିଛି। ଏବେ ଟାଇଟାନିକ୍ର 3D ଚିତ୍ର ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଦେଇପାରିବ ବୋଲି ଐତିହାସିକମାନେ ଆଶା ରଖିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।